ନୂଆ ଯୁବ ଓଡିଶା ନବୀନ ଓଡିଶାର ନୂଆ ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ଓ ଓଡ଼ିଆ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ନୂଆ ଯୁବ ଓଡିଶା ନବୀନ ଓଡିଶାର ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ଓ ଓଡ଼ିଆ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବେ ପ୍ରାକ୍ତନ ଭାସ୍କର ମିଶ୍ର, ଡକ୍ଟର ରମେଶ ଚନ୍ଦ୍ର ରାଉଳ, ଡିଗ୍ରୀ ମହାବିଦ୍ୟାଳୟ ସୋରଡ଼ା ସରୋଜ କୁମାର ଷଢ଼ଙ୍ଗୀ ରହିଥିଲେ। +2, +3 ଛାତ୍ରଛାତ୍ରୀମାନେ ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ଓ ଓଡ଼ିଆ କବିତା ପାଠ କରିଥିଲେ। ଆଜିକା ଯୁଗରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ବିଲୁପ୍ତ ହେଉଥିବା ବେଳେ ଚାଇନିଜ୍ ଖାଦ୍ୟର ଚାହିଦା ବୃଦ୍ଧି ପାଉଛି ବୋଲି ମତପ୍ରକାଶ କରିଥିଲେ। ବିଲୁପ୍ତ ହେଉଥିବା ଖାଦ୍ୟକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ନୂତନ ପ୍ରୟାସ ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ବବିତା ପାତ୍ର, ଜଗନ୍ନାଥ ମହାପାତ୍ର, ଅକ୍ଷୟ ପ୍ରଧାନ ଓ ଡକ୍ଟର ଗୋକୁଳାନନ୍ଦ ପାତ୍ର, ଡକ୍ଟର ସଙ୍ଗୀତା ମିଶ୍ର, ଅନିଲ ପାତ୍ର, ସୋନାଲି ବାରିକ, ରାଧାମାଧବ ମହାପାତ୍ର, ଡକ୍ଟର ସୁଦର୍ଶନ ରଇତ, ଭାରତୀବାଳା ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଅରୁଣ କୁମାର ଖାଡ଼ାଙ୍ଗା, ଏହି କଲେଜର ଅଧ୍ୟକ୍ଷ।
ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ନୂଆ ସାହିତ୍ୟ ପ୍ରତିଯୋଗିତା ଓ ପାରମ୍ପରିକ ଖାଦ୍ୟ ଯେଉଁ
ଆମର ଓଡ଼ିଶାର କଳା ଓ ସଂସ୍କୃତିର ବିକାଶ ପାଇଁ କଲେଜ ସ୍ତରରେ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ଏହା ଉତ୍କୃଷ୍ଟ ମାନର। ଏହାଦ୍ୱାରା ଆମର ଯେଉଁ ସଂସ୍କୃତି ଟିକିଏ ଲୋପ ପାଇଯିବ ବୋଲି ଆଶଙ୍କା ପାଉଥିଲା, ସେ ପୁଣି ପୁନର୍ଜୀବିତ ହୋଇକରି ସେ ରହିବ ଏବଂ କଳା ସଂସ୍କୃତି ଆମର ଓଡ଼ିଶାର ସାରା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏଇ ଯେଉଁ କମ୍ପିଟିସନ୍ କରାଯାଉଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି, ଏହାଦ୍ୱାରା ଆମର ଭାଷା, ସଂସ୍କୃତି, ଐତିହ୍ୟକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଏହା ଆମ ସମସ୍ତଙ୍କର ଲକ୍ଷ୍ୟ ହେଉ। ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମେ ଓଡ଼ିଆ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋର ପ୍ରକୃତି ଓଡ଼ିଆ, ସବୁ ମୁଁ ଓଡ଼ିଆକୁ ବହୁତ ଭଲ ପାଏ।
ଛାତ୍ରଛାତ୍ରୀ।
ସଙ୍ଗୀତା ମିଶ୍ର, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅଧ୍ୟାପିକା। ଆମର ଆଜି ଏଇ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ପାରମ୍ପରିକ ଖାଦ୍ୟ ଉପରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏଥିରେ ବହୁ ପରିମାଣରେ ଆମର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବିଚାରକ ମଣ୍ଡଳୀମାନଙ୍କ ଦ୍ୱାରା ଆମର ବିଚାରଯୋଗ୍ୟ ହେବ ଛାତ୍ରଛାତ୍ରୀଙ୍କର। ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟ କହିଲେ ଆମର ପଖାଳ କଂସା, ଓଡ଼ିଆର ଗର୍ବ ଆଉ ଗୌରବ। ପଖାଳ କଂସା, ସନ୍ତୁଳା, ଆମର ଘାଣ୍ଟ ତରକାରୀ, ବଢ଼ିଚୁରା, ଶାଗ ଏବଂ ପିଠାପଣା ସହିତ ଆମ ଓଡ଼ିଆତ୍ୱର ବଜାୟ ରଖେ। ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ଯେଉଁ ଆଜିକା ଦିନରେ ଆମ ପିଲାମାନେ ଯେଉଁ ବିଭିନ୍ନ ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ସ୍ତରରେ ଦେଖନ୍ତୁ, ଆମର ଓଡ଼ିଆ ପରମ୍ପରା ଖାଦ୍ୟଟାକୁ ଭୁଲି ଯାଇଛନ୍ତି, ଯେଉଁଠି ସେମାନେ ଆଜିକାଲି ଫାଷ୍ଟଫୁଡ଼କୁ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଏଇ ଯେଉଁ ଓଡ଼ିଆ ସାହିତ୍ୟ ବିଭାଗ ତରଫରୁ ବା ଓଡ଼ିଆ ଭାଷା ସାହିତ୍ୟକୁ ନେଇକରି, ଆମର ଜଗନ୍ନାଥ ସଂସ୍କୃତିକୁ ନେଇକରି ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପ୍ରେରଣା ଯୋଗ୍ୟ। ବାସ୍ତବିକ ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ତେଣୁ ଆମର ଏଇ ଅନୁଷ୍ଠାନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ହୃଦୟରୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଏହାଦ୍ୱାରା ଆମର ପିଲାମାନେ ବହୁତ ଉପକୃତ ହୋଇପାରିବେ ଆଉ ଆମର ଓଡ଼ିଆ ପରମ୍ପରା ଉପରେ ସେମାନଙ୍କର ଯେଉଁ ଜ୍ଞାନ ରହିଯାଇଛି, ବହୁତ ତଳୁ ରହିଯାଇଛି, ତାହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାଦାୟୀ ହେଇପାରିବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।
ଡକ୍ଟର ବବିତା ପାତ୍ର, ଇତିହାସର ଅଧ୍ୟାପିକା, ଏହି ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ଏଥିରେ କାର୍ଯ୍ୟରତ।
ଆଜି ନୂଆ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା ଏବଂ ଓଡ଼ିଶା ପାରମ୍ପରିକ ଖାଦ୍ୟ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ହେଉଛି 16 ଜାନୁଆରୀ 2024। ଆଜିର ଆମର କାର୍ଯ୍ୟକ୍ରମ ଭିତରେ, ନୂଆ ଓଡ଼ିଶା ପକ୍ଷରୁ କାର୍ଯ୍ୟକ୍ରମ ଭିତରେ ଆମର ରହିଥିଲା ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ସେହି ପ୍ରତିଯୋଗିତା ଚାଲୁ ରହିଛି। ଏଥିରେ କୃତି ପ୍ରତିଯୋଗୀମାନେ ନିଜ ନିଜର ଖାଦ୍ୟ ପରିବେଷଣ କରିବେ ଏବଂ ତା ସହିତ ସେମାନେ ପୁରସ୍କାର ପାଇବେ ବୋଲି ଆମେ ସବୁ ଆଶା ରଖୁଛୁ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଦେଶ କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ନିଜ ଘରୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିକି ଆଣିବେ ଏବଂ ଏଠି ସେମାନେ ପ୍ରଦର୍ଶନ କରିବେ। ଏବଂ ବିଚାରକ ମଣ୍ଡଳୀ ଯେଉଁମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ଆମର ଆସିଛନ୍ତି ଓଡ଼ିଆ ପ୍ରାକ୍ତନ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଭାସ୍କର ମିଶ୍ର ଏବଂ ପଦାର୍ଥ ବିଜ୍ଞାନର ପ୍ରାକ୍ତନ ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ରାଉଳ ସାର୍ ଏବଂ ସୋରଡ଼ା ମହାବିଦ୍ୟାଳୟରୁ ଆସିଛନ୍ତି ଆମର ଡକ୍ଟର ସରୋଜ କୃଷ୍ଣ ଷଡ଼ଙ୍ଗୀ ସାର୍। ସେମାନେ ବିଚାରକ ମଣ୍ଡଳୀ ଭିତରେ ସ୍ଥାନ ପାଇଛନ୍ତି। ସେମାନେ ଏସବୁ ଖାଦ୍ୟ ପରୀକ୍ଷା କରିବା ପରେ ସେମାନେ ତାଙ୍କର ସୁଚିନ୍ତିତ ମତାମତ।
ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।